5 ସ୍ୱର୍ଣ୍ଣ ସହ ମୋଟ 19 ମେଡାଲ ଜିଣି ଟୋକିଓ ଅଭିଯାନ ଶେଷ କଲା ଭାରତ। ପାରା ଅଲିମ୍ପିକ୍ସରେ ଏଯାଏଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଚର୍ଚ୍ଚାରେ ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତ। ଫ୍ୟାନ୍ ମରାମତି ମେକାନିକରୁ ସ୍ୱର୍ଣ୍ଣିମ ସଫଳତା ହାସଲ ଯାଏଁ ଦେଖିବା ସଂଘର୍ଷ କାହାଣୀ। ଭବାନୀପୁର ଆସନରୁ ବାଇ ଇଲେକ୍ସନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା। ପଶ୍ଚିମବଙ୍ଗରେ ଉପନିର୍ବାଚନ ହେବାକୁ ଥିବା ଅନ୍ୟ ଦୁଇ ସିଟ୍ ପାଇଁ ବି ପ୍ରାର୍ଥୀ ଘୋଷଣା କଲା ଟିଏମସି। ଗତ ନିର୍ବାଚନରେ ନନ୍ଦୀଗ୍ରାମରୁ ଲଢ଼ି ହାରିଥିଲେ ଦିଦି। ଆଫଗାନିସ୍ତାନରେ ନୂଆ ସରକାର ଗଠନରେ କଣ୍ଟା ସାଜୁଛି ତାଲିବାନୀ ଅନ୍ତଃକନ୍ଦଳ। କ୍ଷମତା ପାଇଁ ମୁହାଁମୁହିଁ ବରାଦର ଓ ହକାନି ଗୋଷ୍ଠୀ। ତେଣେ ପଞ୍ଜଶୀରରେ ସଂଘର୍ଷ ଜାରି। ରେଜିଷ୍ଟାନ୍ସ ଫୋର୍ସର ଦାବି, 700 ତାଲିବାନୀଙ୍କୁ ମାରିଛୁ, 600ରୁ ଅଧିକ ବନ୍ଦୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ କାଲିଠୁ 2 ଦିନ ଧରି ରାଜ୍ୟବ୍ୟାପୀ ବର୍ଷା। ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ। କାଲି ସକାଳ ଯାଏଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ତାରିଖ ଘୋଷଣା ହେଉ ହେଉ ଉଷୁମ ହେଲାଣି ପିପିଲିର ନିର୍ବାଚନୀ ପାଣିପାଗ। ଭୋଟରଙ୍କୁ ମନେଇବାକୁ କାର୍ଯ୍ୟକ୍ରମ ଆରମ୍ଭ କଲେଣି ବିଜେପି, ବିଜେଡି। ଏପଟେ ପୂର୍ବ ପ୍ରଚାର ବେଳର ଫମ୍ପା ପ୍ରତିଶ୍ରୁତିକୁ ନେଇ ଖଡ଼ଗହସ୍ତ ପିପିଲିବାସୀ। ଦେଖିବା ରିପୋର୍ଟ। ମୂଳରୁ ପାଇଖାନା ନାହିଁ, ବିଲ୍ କରି ଲକ୍ଷ ଲକ୍ଷ ଖାଇଗଲେ ସରକାରୀ ବାବୁ। ଭଦ୍ରକ ଜିଲ୍ଲାରୁ ମାଳ ମାଳ ଅଭିଯୋଗ ପରେ ଲୋକାୟୁକ୍ତରେ ହାଜର ପାଇଁ ବିଡିଓ ଓ ପଞ୍ଚାୟତ ଅଧିକାରୀଙ୍କୁ ନୋଟିସ୍। ରାୟଗଡ଼ାରେ ବି ସାଂଘାତିକ ଦୁର୍ନୀତି। ଏବଂ ଓଭାଲ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଟେଲ୍ ଏଣ୍ଡରଙ୍କ ଜବରଦସ୍ତ ବ୍ୟାଟିଂ ବଳରେ ଇଂଲଣ୍ଡ ଆଗରେ 368 ରନ୍ର ଟାର୍ଗେଟ। ପନ୍ତ ଓ ଶାର୍ଦ୍ଦୁଲଙ୍କ ଅର୍ଦ୍ଧଶତକ। ଏପଟେ ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କୁ କରୋନା, ଆଇସୋଲେସନରେ ଚାରି ସପୋର୍ଟ ଷ୍ଟାଫ୍।